ଜୁଲାଇ 6ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। କ'ଣ ସବୁ ପ୍ରସ୍ତୁତି ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ କରାଯାଇଛି?
ନିଶ୍ଚିତ ଭାବେ ଅପେକ୍ଷା ସରିଲା, ଆଉ ଗୋଟିଏ ଦିନର ଅପେକ୍ଷା, ତାପରେ ମାଟ୍ରିକ ପିଲାମାନଙ୍କର ଫଳାଫଳ ପ୍ରକାଶ ପାଇବ। ତେବେ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, ଆସନ୍ତା 6 ତାରିଖ, ଜୁଲାଇ 6 ତାରିଖ ଦିନ ମାଟ୍ରିକ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ପ୍ରଥମେ 6 ତାରିଖ ଦିନ କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ତାର ଘଣ୍ଟେ ପରେ ତିନିଟି ୱେବସାଇଟ୍ରେ ମାଟ୍ରିକ ପିଲାଙ୍କର ପରୀକ୍ଷା ଫଳ ଉପଲବ୍ଧ ହେବ। ଦିନ 1ଟାରେ ଆସନ୍ତା ଜୁଲାଇ 6 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ତିନୋଟି ୱେବସାଇଟ୍ bseodisha.ac.in, bseodisha.nic.in, odisharesult.nic.in, ଏ ତିନୋଟି ୱେବସାଇଟ୍ରେ ପିଲାମାନେ ଆସନ୍ତା ଜୁଲାଇ 6 ତାରିଖ ଦିନ ଦିନ 1 ପରେ ନିଜ ରୋଲ୍ ନମ୍ବର ଦେଇ ମାଟ୍ରିକ ପରୀକ୍ଷା ଫଳ ପାଇପାରିବେ। ତେବେ ଆଶା କରାଯାଇଛି କି ଏଥର ସୁରୁଖୁରୁରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ସନ୍ତୋଷଜନକ ପରୀକ୍ଷା ଫଳ ପାଇପାରିବେ। ତେବେ ଆହୁରି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ କି ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇପାରେ। ତେବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କି ଚଳିତ ବର୍ଷ ଏକ ଡିଫରେଣ୍ଟ ଢାଞ୍ଚାରେ ପରୀକ୍ଷା ହେଇଥିଲା, ନୂଆ ଢାଞ୍ଚାରେ ପରୀକ୍ଷା ହେଇଥିଲା, ସମେଟିଭ୍ 1, ସମେଟିଭ୍ 2, ଯାହାକୁ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା ଓ 2 ବର୍ଷ କରୋନା ପାଇଁ ଅନଲାଇନ୍ ଏକ୍ଜାମ୍ ହେଇଥିଲା, କିନ୍ତୁ 2 ବର୍ଷ ପରେ ଚଳିତ ବର୍ଷ ଅଫଲାଇନ୍ରେ ପରୀକ୍ଷା କରାଯାଇଥିଲା। ପିଲାମାନେ ପରୀକ୍ଷା ଦେଇକି ସନ୍ତୋଷ ମଧ୍ୟ ଲାଭ କରିଥିଲେ। ଏହା ସହ ରାଜ୍ୟରେ ମୋଟ 5,28,000 ପିଲା ପରୀକ୍ଷା ଦେଇଥିଲେ ଓ 43,000 ପିଲା ସେଥିରୁ ଅନୁପସ୍ଥିତ ମଧ୍ୟ ଥିଲେ। ତେବେ ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଆସନ୍ତା ଜୁଲାଇ 6 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି। ତେବେ ଏପ୍ରିଲ 29ରୁ ମେ 7 ଯାଏଁ ପରୀକ୍ଷା ହେଇଥିଲା ଓ ମେ 21ରୁ ଓଡ଼ିଶାରେ ମାଟ୍ରିକ ପିଲାଙ୍କର ଖାତା ଦେଖା ଆରମ୍ଭ ହୋଇଥିଲା। ମୋଟ ଆମ ରାଜ୍ୟରେ 58ଟି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ମଧ୍ୟ କରାଯାଇଥିଲା। ତେବେ ଆପଣ ଜାଣିଥିବେ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ଗୋଟେ ବଡ଼ କଥା, କାରଣ ସବୁ ପିଲାମାନେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲେ ସ୍କୁଲ ଛାଡ଼ି କଲେଜକୁ ଯିବେ, ତେଣୁ ସେମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ଥାଏ। ତେଣୁ ବର୍ତ୍ତମାନ ସମୟରେ ସଠିକ୍ ସମୟରେ ଖାତା ଦେଖା ସରିଛି ଓ ସଠିକ୍ ସମୟରେ ଫଳ ପ୍ରକାଶ ପାଇବା ପାଇଁ ଯାଉଛି। ତେବେ ଆଶା ରହିବ କି ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏ ବର୍ଷ ମାଟ୍ରିକ ପିଲାମାନେ ଅଧିକ ଭଲ ରେଜଲ୍ଟ କରିପାରିବେ। ତେବେ ମନ୍ତ୍ରୀ ସମୀର ଦାସଙ୍କ ସୂଚନା ଅନୁସାରେ ସୁରୁଖୁରୁରେ ଖାତା ଦେଖାହେଇଛି, ତ୍ରୁଟି ରହିବ ନାହିଁ କୁହାଯାଇଛି ଗଣଶିକ୍ଷା ବିଭାଗ ତରଫରୁ ଓ ଭଲ ରେଜଲ୍ଟ ଓଡ଼ିଶାର ମାଟ୍ରିକ ପିଲାମାନେ କରିବେ ଆଶା ରଖାଯାଇଛି। ତେବେ ଅପେକ୍ଷା ରହିବ ଫଳ ପ୍ରକାଶ ପାଇଲେ ପିଲାମାନେ କେଉଁଭଳି ଭାବେ ଫଳାଫଳ ପାଉଛନ୍ତି, କେମିତି ଭାବେ ସେମାନେ ରେଜଲ୍ଟ କରୁଛନ୍ତି, ଓଡ଼ିଶା କେତେ ଭଲ ରେଜଲ୍ଟ କରୁଛି। ଆଉ ଯେଉଁ ଅନେକ ସମୟରେ ଆପଣ ଦେଖିଥିବେ, ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲେ ଅନେକ ତ୍ରୁଟି ମଧ୍ୟ ସେଥିରେ ଥାଏ। ଯିଏ ଅଧିକ ନମ୍ବର ଆଶା ରଖିଥିବ କମ୍ ପଳେଇ ଆସିଥାଏ, ସେମାନେ ରିଚେକ୍ ପାଇଁ ପକାନ୍ତି। ତେଣୁ ସେଭଳିଆ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସମୟ ରହିଛି। କିନ୍ତୁ ଆଶା କରାଯାଇଛି କି ସୁରୁଖୁରୁରେ ଖାତା ଦେଖା ହେଇଥିବ, ବିଶେଷ ଅଧିକ ତ୍ରୁଟି ରହିନଥିବ। ତେବେ ଅପେକ୍ଷା ରହିବ, ଆଉ ଗୋଟିଏ ଦିନର ଅପେକ୍ଷା, ଆସନ୍ତା ଜୁଲାଇ 6 ତାରିଖ ଦିନ 1 ବେଳେ ମାଟ୍ରିକ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି।
ମୌସୁମୀ, ନୂଆ ଢାଞ୍ଚାରେ ଚଳିତ ଥର ମାଟ୍ରିକ ପରୀକ୍ଷା ହେଉଥିଲା, ସମେଟିଭ୍ 1, ସମେଟିଭ୍ 2। ଆଗରୁ ଆମେ ଦେଖିଛୁ ପ୍ରି ଟେଷ୍ଟ, ଟେଷ୍ଟ ଏବଂ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଉଥିଲେ। କିନ୍ତୁ ବିଗତ 2 ବର୍ଷର କରୋନା ପରେ ଚଳିତ ଥର ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଏବେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଯେଉଁ ମୂଲ୍ୟାୟନ କରାଯାଉଥିଲା ବା ମୂଲ୍ୟାୟନ ପାଇଁ ଯେଉଁମାନେ ନିୟୋଜିତ ଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହା କଷ୍ଟ ରହିଥିଲା କି ଦୁଇ ଦୁଇ ଥର ଯାଞ୍ଚ କରାଯିବ, ଗୋଟିଏ ରେଜଲ୍ଟ ପ୍ରକାଶ ପାଇବ?
ଦେଖନ୍ତୁ, ନୂଆ ଢାଞ୍ଚାରେ ପରୀକ୍ଷା ତ ହେଇଥିଲା ସମେଟିଭ୍ 1 ଆଉ ସମେଟିଭ୍ 2, କିନ୍ତୁ ବିଶେଷ କିଛି କଷ୍ଟସାଧ୍ୟ ହେଇନଥିଲା, କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ ଅନେକ ଦିନରୁ ଖାତା ଦେଖି ଆସୁଛନ୍ତି। ଯେଉଁମାନେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି, ଯେଉଁମାନେ ସଠିକ୍ ଭାବେ ଖାତା ଦେଇ ଦେଖିପାରନ୍ତି, ସେମାନଙ୍କୁ ତ ଦାୟିତ୍ୱ ଦିଆଯାଇଥିବ ମାଟ୍ରିକ ପିଲାଙ୍କର ପରୀକ୍ଷା ଖାତା ଦେଖିବା ପାଇଁ। ତେଣୁ ବିଶେଷ କିଛି କଷ୍ଟସାଧ୍ୟ ହେଇନାହିଁ ଓ ଆଶା କରାଯାଉଛି ଏଇ ଯେଉଁ ନୂଆ ଢାଞ୍ଚାରେ ପରୀକ୍ଷା ହେଇଛି, ନୂଆ ଢାଞ୍ଚାରେ ପିଲାମାନେ ଆହୁରି ଭଲ ପରଫର୍ମାନ୍ସ ଦେଇପାରିଥିବେ, ଆହୁରି ଭଲ ଫଳ କରିପାରିଥିବେ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା।